ଆଜି ପବିତ୍ର 75ତମ ସ୍ୱାଧୀନତା ଦିବସ ଅବସରରେ ଯାଜପୁର ଜିଲ୍ଲାର ନବ ଉତ୍କଳ ମହିଳା ସମିତି ପକ୍ଷରୁ ସପାଗଡ଼ିଆ ସ୍ଥିତ ଅଫିସ ଗୃହରେ ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏବଂ ପରେ ଦାନଗଦିର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 22 ଜଣ ରୋଗୀଙ୍କୁ ଫଳ, ପାଉଁରୁଟି, ବିସ୍କୁଟ ଓ କଦଳୀ ବଣ୍ଟାଯାଇଥିଲା ଏବଂ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ 20 ଜଣ ରୋଗୀଙ୍କୁ ଫଳ, ପାଉଁରୁଟି, ବିସ୍କୁଟ ଓ କଦଳୀ ବଣ୍ଟାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ଶାନ୍ତିଲତା ମାଝୀ, ସଭାନେତ୍ରୀ ଅମୁଲି ପହି ଓ ସମ୍ପାଦିକା ଜୟନ୍ତୀ ଜେନାଙ୍କ ସହିତ ସୁଜାତା ବାରିକ, ଜେମାମଣି କର, କବିତା ପାତ୍ର, ରେଣୁବାଳା ପ୍ରଧାନ, ସଂଯୁକ୍ତା ଦାସ, ରାଧାରାଣୀ ଦାସ, ମମତା ମଳିକ, ମନୋରମା ମହାନ୍ତି, ମଧୁସ୍ମିତା ମାଝୀ, ଲିଲି ବୋଇତାଇ, ମେଡିକାଲର କର୍ମକର୍ତ୍ତା ଡାକ୍ତର ତାପସ କୁମାର ବେହେରା, ପିଏଚ୍ଓ ଭାରତୀ ପଣ୍ଡା, ବାମ ପ୍ରତାପ ପୃଷ୍ଟି, ଅନିତା ନାୟକ, ପୁଷ୍ପଲତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।